ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଚମତ୍କାର ମୋହିନୀ ଔଷଧ ବିଷୟରେ କହିବାକୁ ଯାଉଛି, ଯାହା ଆପଣ ଘରେ ବସିକି ନିଜେ ତିଆରି କରିପାରିବେ। ତ ଅନେକ ବ୍ୟକ୍ତି ମୋତେ କମେଣ୍ଟ କରନ୍ତି, ସାର୍ ଆପଣ ଏମିତି ଗୋଟିଏ ମୋହିନୀ ଔଷଧ କୁହନ୍ତୁ ଯାହା ଆମେ ଟିକିଏ ଲଗେଇଦେଲେ ସେଇ ବ୍ୟକ୍ତିଟି ନିଜ ପ୍ରେମରେ ପାଗଳ ହୋଇଯିବ। ତ ଫ୍ରେଣ୍ଡ, ଅନେକ ବ୍ୟକ୍ତି ଅଛନ୍ତି ଯାହା କୌଣସି ଝିଅକୁ ମୋହିନୀ କରିବାକୁ ଚାହୁଁଥାନ୍ତି ବା କୌଣସି ଝିଅକୁ ନିଜେ ପଛେ ପଛେ ବୁଲାଇବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେଇ ଟପିକକୁ ନେଇକି ଆସିଛି, ଯାହା ଆପଣ ଏହି ଔଷଧ ସାହାଯ୍ୟରେ ଆପଣ କୌଣସି ଝିଅ, କୌଣସି ବ୍ୟକ୍ତିକୁ ମଧ୍ୟ ନିଜର ମୋହିନୀ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ମୋହିନୀକୁ ସମସ୍ତ ଲୋକ ବ୍ୟବହାର କରିପାରିବେ, କିନ୍ତୁ ତାହାରି କିଛି ନିୟମ ଅଛି। ନିୟମ କ'ଣ ନା, ଯେଉଁ ବ୍ୟକ୍ତିକୁ ଆପଣ ମୋହିନୀ କରିବାକୁ ଚାହୁଁଛନ୍ତି, ଯାହାକୁ ଆପଣ ସବୁଦିନ ପାଇଁ ରଖିବାକୁ ଚାହୁଁଛନ୍ତି, ତାହାକି ଏକା ଆପଣ ଏହି ମୋହିନୀ ଲଗାଇ ପାରିବେ। କାହିଁକିନା ଆପଣ ଲଗେଇଦେଲା ମାତ୍ରେ ସେ ଆପଣଙ୍କ ପାଇଁ ପାଗଳ ବି ହୋଇଯାଇପାରେ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏହି ମୋହିନୀ ଯାହାକୁ ଆପଣ ବିବାହ କରିବେ, ଜୀବନ ସାଥୀ କରିବାକୁ ଚାହୁଁଥିବେ, ନିଜର ବଂଶ ଜାତି ସବୁକିଛି ସମାନ ହେଉଥିବ, ତାହାକୁ ଏକା ଲଗାନ୍ତୁ। ଆଉ ସବୁକିଛି ଅଲଗା ହେଉଥିବ ଆପଣ ଲଗେଇଦେବେ, ସେଇ ଝିଅଟି ଆପଣଙ୍କ ପ୍ରତି ପାଗଳ ଭଳି ହେଇଯିବ, ଲାଷ୍ଟରେ ତାରି ଜୀବନ ଏକା ବେକାର ହେଇଯିବ। ତ ଆପଣ ଏସବୁକୁ 10 ଥର ଭାବିକି ତାପରେ ଆପଣ ନିଜେ ତିଆରି କରନ୍ତୁ ମୋହିନୀ ଔଷଧ। ତ ଏବେ ମୁଁ ଆପଣଙ୍କୁ କହୁଛି ସେଇ ମୋହିନୀ ଔଷଧ କେମିତି ତିଆରି କରିବେ। ତ ସର୍ବପ୍ରଥମେ ଆପଣ କୌଣସି ପୁଷ୍ୟାଯୁକ୍ତ ଶନିବାର ଦିନ, ବୁଝିପାରିଲେ, ଗୋଟିଏ ଜାଗାରେ କିଛି ମହୁ ଆଣି ପକାଇବେ। ତାପରେ ଆପଣ ଯେଉଁଦିନ ରବିବାର ପଡ଼ିଥିବ ଏବଂ କୌଣସି ବ୍ୟକ୍ତି ମରିଯାଇଥିବ, ତାହାରି କିଛି ପାଉଁଶ ନେଇ ଆସିବେ, ଯାହାକି ଚିତାଭସ୍ମ କୁହାଯାଏ, ପୋଡ଼ି ଦିଆଯାଇଥିବ ଏବଂ ଯେଉଁ ବାହାରିଥାଏ ପାଉଁଶ, ସେଇ ପାଉଁଶକୁ ଆପଣ ଆଣିବେ ଏବଂ ଆପଣ ନିଜେ ଆପଣଙ୍କର ନିଜର ବୀର୍ଯ୍ୟ ବାହାର କରିବେ ହସ୍ତମଥନ କରିକି। ଏଇ ଦୁଇଟା ଜିନିଷ, ଯେଉଁଟାକି ଚିତାଭସ୍ମ ଯେଉଁ ପାଉଁଶ କହିଲି ଏବଂ ସେ ବୀର୍ଯ୍ୟକୁ ଏକାଠି କରିବେ ଏବଂ ସେ ଦୁଇଟାକୁ ଆପଣ ସେ ମହୁରେ ପକାଇଦେବେ ଏବଂ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଏବେ ଆପଣଙ୍କୁ ଦରକାର ହେବ କ'ଣ ନା ଭଅଁର କିରା, ବୁଝିପାରିଲେ, ଭଅଁର କିରା ଦୁଇଟି ସଙ୍ଗମ କରୁଥିବେ, ସେଇ ସମୟରେ ସେଇଟାକୁ ଆଣିବାକୁ ପଡ଼ିବ ଏବଂ ତାହାକୁ ଆପଣ ଗୋଟିଏ ଡବାରେ ଭରିକି ରଖିବେ। ସେଟା ମରିଗଲା ପରେ ତାକୁ ଛେଞ୍ଚିକି ସେଇ ମହୁରେ ମିଶାଇ ଦେବେ। ଏଇଟା ତିଆରି ହେଇଗଲା ମୋହିନୀ ଔଷଧ। ତାପରେ ସେଇ ଔଷଧକୁ ଧରିକି, ମାନେ ସବୁ ପ୍ରକାରର ଯେଉଁ ମିଶ୍ରଣ କରାଯାଇଛି ସେଇଟାକୁ ଆପଣ ଧରିକି ଗୋଟିଏ ଡବା ରଖିଥିବେ ଏବଂ ସେଇଟାକୁ ଧରିକି ଏହି ମନ୍ତ୍ରଟିକୁ 1021 ବାର ଜପ କରିବେ ଏବଂ 21 ଥର ଫୁଙ୍କ ମାରିବେ। ତାପରେ ସେଇ ଔଷଧକୁ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ମଧ୍ୟ ଲଗାଇଦେବେ, ସେ ଆପଣଙ୍କ ପଛେ ପଛେ ହିଁ ଚାଲି ଆସିବ। ଏହି ଉପାୟକୁ ଅନେକ ଲୋକ କରିସାରିଲେଣି। ଯଦି ଆପଣ କରିବାକୁ ଚାହୁଁଥିବେ, ସବୁକିଛି ଧ୍ୟାନ ରଖିବେ, ଯାହାକି ମୁଁ ଯାହା ଯାହା କହିଲି ଭିଡ଼ିଓ ଆଗରେ, ସବୁକିଛି ଆପଣ 10 ଥର ଭାବିବେ, ଚିନ୍ତିବେ, ତାପରେ ଏକା କରିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟେ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓ ଦେଖୁଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।